ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ବିଜୟା ସାହୁ ଆପଣମାନଙ୍କର ନେଇ ଆସିଛି ଆଉ ଏଠି ସୁନ୍ଦର ବ୍ଲଗ୍। ତ ଆଜି ହେଉଛି ପବିତ୍ର ଦଶହରା। ଦଶହରାରେ ଆପଣମାନେ ଜାଣିଛନ୍ତି, ବହୁତ ଧୁମଧାମରେ ଆମର ଦୁର୍ଗା ମାଆକୁ 9 ଦିନ ଧରିକି ଅଣାଯାଏ ଆଉ ବହୁତ ସୁନ୍ଦର ସେଲିବ୍ରେଟ୍ କରାଯାଏ। ଆମର ବି ଆଜି ଦଶହରା ସେଲିବ୍ରେଟ୍ କରାହେଉଛି ଘରେ। ଆଉ ଆମେ ତ ଖଣ୍ଡାୟତ ଛୁଆ, ତ ଅବଭିୟସ୍ ଘରେ ତ ଧୁମଧାମରେ ସେଲିବ୍ରେଟ୍ କରିବାର ଅଛି। ତ ଆଜି ଆମର ଗାଡ଼ି ପୂଜା ହେଉଛି, ସମସ୍ତେ ଏକାଠି ହେଇଯାଇଛନ୍ତି ଗାଡ଼ି ପୂଜା କରିବା ପାଇଁ। ତ ଚାଲନ୍ତୁ ଯିବା, ଗାଡ଼ି ପୂଜା କେମିତି ହେଉଛି, କ'ଣ ହେଉଛି, ଆପଣମାନେ ଦେଖିବେ। ଦଶହରା ତ ଆମ ଘରେ ବହୁତ ଧୁମଧାମରେ ସେଲିବ୍ରେଟ୍ କରାଯାଏ, କାହିଁକିନା ଆମେ ଆକ୍ଚୁଆଲି ଖଣ୍ଡାୟତ ଘରର ଛୁଆ, ତ ଆମର ବହୁତ ଭଲସେ ସେଲିବ୍ରେଟ୍ କରାଯାଏ। ତ ଆମେମାନେ ସମସ୍ତେ ଘରେ ନ୍ୟୁ ଡ୍ରେସ୍, ମମି ନ୍ୟୁ, ବାପା, ନନା, ଆମେ ସମସ୍ତେ ନ୍ୟୁ ପିନ୍ଧିକି ଆଜି ପୂଜାରେ ବସୁ। ପୂଜା ବହୁତ ଭଲସେ ହୁଏ, ଘରେ ନୂଆ ସଜ ବସେ, ଘରେ ବହୁତ ଭଲ ଭଲ ଖାଇବା ବି ହୁଏ। ସେଇଟା ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇବି କ'ଣ ଆଜି ଦିନ ସାରା ହେଇଛି। ତ ଏଇଠି ଆମର ପୂଜା ଚାଲିଛି, ନନା ଆସିକି ସବୁ ଯାହା ଯେମିତି ଦରକାର ସବୁ କରୁଛନ୍ତି। ତ ଚାଲ ଯିବା, କେମିତି କ'ଣ ପୂଜା ହେଉଛି।
କୋଉଟା ଚେଙ୍ଗ, କୋଉଟା କ'ଣ? ମୁଁ ଗୋଟେରେ ମତେ, ହଁ, ଏଇଟା ଦେଖାଅ ଦେଖି। ଏମାନଙ୍କୁ ଦେଖିଲେ ଆଜି ଭଲ ନା ଶୁଭ ଥାଏ। ମାଛରେ ପଇସା ପକେଇଲି, ଚେଙ୍ଗରେ।
ଏଇଠି ବହୁତ ଭଲସେ ଆମର ପୂଜା ହେଇଯାଇଛି। ଘରେ ସମସ୍ତଙ୍କୁ ପୂଜା ନନାଙ୍କର ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ଆମର ଦୁର୍ଗା ପୂଜା କେମିତି ଲାଗିଲା ଆଉ କ'ଣ କେମିତି ହେଲା ପୂଜା ଆପଣମାନେ ଦେଖିଲେ। ତ ମୁଁ ତାପରେ ଘରକୁ ଚାଲି ଆସିଲି, କାହିଁକିନା ଘରେ ତ ଖାଇବା ରେଡ଼ି କରିବାର ଅଛି। ତ ମୋ ଖାଇବା ଏଇଠି ରେଡ଼ି ହେଇଯାଇଛି। ମୁଁ ଆଜି ବନେଇଛି ପନିର, ଡାଲି, ଦହି ବାଇଗଣ, ଖେଚୁଡ଼ି, ଛତୁ, ପାମ୍ପଡ଼। ତ ମୋର ଆଜି ଦଶହରାର ଖାଇବା ରେଡ଼ି ହେଇଯାଇଛି। ସମସ୍ତେ ଆସିଲେ ଘରେ ଖାଇବେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପ୍ଲିଜ୍ ଭୁଲିବେନି। Thank you so much friend watching my video. Thank you.
तू है तो मुझे फिर।